ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ପ୍ରଥମ ଶ୍ରେଣୀର 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ପରିଚୟର କିଛି ପ୍ରଶ୍ନ ଉପରେ ପଢ଼ିବା। ମୁଁ 14 ସଂଖ୍ୟାଟି ନେଇଛି। 14ର ଦଶକ ଅଙ୍କଟି ହେଉଛି 1 ଏବଂ ଏକକ ଅଙ୍କଟି ହେଉଛି 4। ତେଣୁକରି ଆମେ ଏହାକୁ ପଢ଼ୁ 1 10 4 1 14। ଠିକ୍ ସେହିପରି ଆଉ ଗୋଟେ ସଂଖ୍ୟା ନେଉଛି ମୁଁ 20। 20ର ଦଶକ ଅଙ୍କ ହେଉଛି 2 ଏବଂ ଏକକ ଅଙ୍କ ହେଉଛି 0। ତେଣୁକରି ଆମେ ଏହାକୁ ପଢ଼ୁ 2 10 0 1, 2 10 0 1 20। 12ରେ 1 10 ଓ 2 1। 1 10ର ମୂଲ୍ୟ ହେଉଛି 10 ଏବଂ 2 1ର ମୂଲ୍ୟ ହେଉଛି 2। 1 10 2 1 ସମାନ 12। ପ୍ରଥମ ପ୍ରଶ୍ନ, 13ରେ 1ର ମୂଲ୍ୟଠାରୁ 3ର ମୂଲ୍ୟ କେତେ କମ୍? ଆମେ ଜାଣିଛୁ 1ର ମୂଲ୍ୟ ହେଉଛି 10 ଏବଂ 3ର ମୂଲ୍ୟ ହେଉଛି 3। ତେବେ ଆମେ କ'ଣ କରିବା? 10ଟି ଗାର ନେବା। 10 ଠାରୁ 3 କେତେ କମ୍ ଜାଣିବାକୁ ହେଲେ 3ଟି ଗାରକୁ ଆମେ ଲିଭେଇ ଦେବା। ଆଉ ରହିଲା କେତୋଟି ଗାର? 7ଟି ଗାର। ତେବେ 13 ସଂଖ୍ୟାରେ 1ର ମୂଲ୍ୟ ଠାରୁ 3ର ମୂଲ୍ୟ 7 କମ୍ ହେବ। 2 ନମ୍ବର ପ୍ରଶ୍ନ, 10 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଦଶକ ଘରେ 1 ଅଛି? ଦେଖ ପିଲାମାନେ, ଆମେ 10ରୁ 20 ପର୍ଯ୍ୟନ୍ତ ଲେଖିଦେଲେ। 20ରେ ଦଶକ ସ୍ଥାନରେ 1 ନାହିଁ, ତାକୁ ଆମେ ଛାଡ଼ିଦେବା। ବାକି ଯେତୋଟି ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟାର ଦଶକ ଘରେ 1 ଅଛି। ତେବେ ପ୍ରତ୍ୟେକ ସଂଖ୍ୟାକୁ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10। ତେବେ 10 ଠାରୁ 20 ପର୍ଯ୍ୟନ୍ତ 10ଟି ସଂଖ୍ୟାର ଦଶକ ଘରେ 1 ଅଛି। ତୃତୀୟ ପ୍ରଶ୍ନ, 11ରେ ଥିବା ଦୁଇଟି 1ର ସ୍ଥାନୀୟ ମାନର ପ୍ରଭେଦ କେତେ? 11ରେ ଦଶକ 1ର ସ୍ଥାନୀୟ ମାନ 10 ଏବଂ ଏକକ 1ର ସ୍ଥାନୀୟ ମାନ 1। ତେବେ ଆମେ କ'ଣ କରିବା? 10ଟି ଗାର ଟାଣିବା ଏବଂ ଗୋଟିଏ ଗାରକୁ କାଟିଦେବା। ଆଉ ରହିଲା କେତୋଟି ଗାର? 9ଟି ଗାର। ତେବେ 11ରେ ଯେଉଁ ଦୁଇଟି 1 ଅଛି, ଉଭୟ 1 ମଧ୍ୟରେ ପ୍ରଭେଦ ହେଉଛି 9। ଚତୁର୍ଥ ପ୍ରଶ୍ନ, 18 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? ପୂର୍ବବର୍ତ୍ତୀ ଯେହେତୁ କହିଛି, ଆମେ ଆଗ ସଂଖ୍ୟା ସବୁକୁ ଦେଖିବା। 17ରେ ନାହିଁ, 16ରେ 3 ନାହିଁ, 15ରେ ନାହିଁ, 14ରେ ନାହିଁ, 13ରେ ଏକକ ସ୍ଥାନରେ 3 ଅଛି। ତେବେ 18 ପୂର୍ବରୁ ଯେଉଁ ସଂଖ୍ୟା ଅଛି 13, ତାହାରି ଏକକ ସ୍ଥାନରେ 3 ଅଛି। ତେବେ ଉତ୍ତର ହେବ 13। 6 ନମ୍ବର ପ୍ରଶ୍ନ, 17 ସଂଖ୍ୟାରେ 1ର ସ୍ଥାନୀୟ ମାନ କେତେ ଓ 7ର ସ୍ଥାନୀୟ ମାନ କେତେ? ପିଲାମାନେ, 17 ସମାନ ହେଉଛି 1 10 ଯୋଗ 7 1। 1 10 କହିଲେ 10 ଏବଂ 7 1 କହିଲେ 7। ତେବେ 17ରେ 1ର ସ୍ଥାନୀୟ ମାନ 10 ଏବଂ 7ର ସ୍ଥାନୀୟ ମାନ 7 ହେବ। 7 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତା'ର ଅଙ୍କ ଗୁଡ଼ିକର ମୂଲ୍ୟ ବଦଳିବ ନାହିଁ? ଆମେ କ'ଣ କରିବା? ଏକକ ଏବଂ ଦଶକ ଦୁଇଟି ବିନ୍ଦୁ ନେବା। ଆମେ ଜାଣିଛୁ ଯେ 10ଟି ଅଙ୍କ ଅଛି। ସବୁଠାରୁ କ୍ଷୁଦ୍ରତମ ଅଙ୍କ ହେଉଛି 0। 0 ଦୁଇଟିକୁ ନେଇ ଆମେ ଦୁଇ ଅଙ୍କ ସଂଖ୍ୟା ତିଆରି କରିପାରିବା ନାହିଁ। ତେଣୁକରି 1 ନେବା ଆମେ ଏବଂ ଉଭୟ ସ୍ଥାନରେ 1 ଲେଖିବା। ତ ଆମର ସଂଖ୍ୟା ହେଇଯାଉଛି 11। ତେବେ 11 ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ତା'ର ଅଙ୍କ ଗୁଡ଼ିକର ମୂଲ୍ୟର ପରିବର୍ତ୍ତନ ହେବ ନାହିଁ। ପିଲାମାନେ, ସହଜ ହିସାବ କରିବା ପାଇଁ ଆମେ 10ଟି କାଠିକୁ ଏକ ବିଡ଼ା ନେଇଥାଉ। ଯେପରି ଦେଖ, ଏକ ବିଡ଼ା ଓ 1ଟି କାଠି ସମାନ 11ଟି କାଠି। ତାପରେ ଅଛି ଏକ ବିଡ଼ା ଆଉ 5ଟି କାଠି। ତେବେ ଏକ ବିଡ଼ା 5ଟି କାଠି ହେବ 15ଟି କାଠି।
ତାପରେ ତଳକୁ ଦେଖ, ଏକ ବିଡ଼ା ଆଉ 9ଟି କାଠି ଅଛି। ଏକ ବିଡ଼ା 9 କାଠିକୁ ହେବ 19ଟି କାଠି। 8 ନମ୍ବର ପ୍ରଶ୍ନକୁ ଦେଖ, 14ଟି କାଠି ଯେ କେତେ ବିଡ଼ା କେତେ କାଠି? ଉତ୍ତର ହେବ 14ଟି କାଠି ସମାନ ଏକ ବିଡ଼ା ଆଉ 4 କାଠି। 9 ନମ୍ବର ପ୍ରଶ୍ନକୁ ଦେଖ, ଏକ ବିଡ଼ା 5 କାଠି ଯେ କେତୋଟି କାଠି? ଏକ ବିଡ଼ା କହିଲେ 10ଟି କାଠି, ଆଉ 5ଟି କାଠି ମିଶିଗଲେ ହେବ ଆମର 15ଟି କାଠି।